କଂଗ୍ରେସ ଅଧ୍ୟକ୍ଷଙ୍କୁ 3 ଘଣ୍ଟା ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ସୋନିଆ ଗାନ୍ଧୀଙ୍କୁ 3 ଘଣ୍ଟା ଧରି ଜେରା କରିଛି ଇଡି। ଆଜି ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ସୋନିଆ। ତେବେ ସୋନିଆଙ୍କୁ ପୁଣି ହାଜର ହେବାକୁ ସାନି ସମନ ଜାରି କରାଯାଇ ନାହିଁ। ମୋଟ 3 ଦିନରେ 11 ଘଣ୍ଟା ଜେରା କରିଛନ୍ତି ତଦନ୍ତ ଅଧିକାରୀ। ପ୍ରାୟ 10 ପ୍ରଶ୍ନର ସାମ୍ନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା। ଜୁଲାଇ 21ରେ ପ୍ରଥମ ରାଉଣ୍ଡ ଜେରା ହୋଇଥିଲା। ଆଜି ପୂର୍ବାହ୍ନ 11ଟା ବେଳେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଇଡି ଅଫିସରେ ପହଞ୍ଚିଥିଲେ ସୋନିଆ ଗାନ୍ଧୀ। ଦିନ 2ଟା ବେଳେ ଜେରା ଶେଷ ହୋଇଥିଲା। ପୂର୍ବରୁ ରାହୁଲ ଗାନ୍ଧୀ 50 ଘଣ୍ଟା ଜେରାର ସାମ୍ନା କରିସାରିଛନ୍ତି। ଅନ୍ୟପଟେ ଆଜି ସୋନିଆଙ୍କୁ ଜେରା ବେଳେ ପ୍ରତିବାଦ କରିଥିଲା କଂଗ୍ରେସ। ପାର୍ଲାମେଣ୍ଟରୁ ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରାରେ ଆସିଥିଲେ କଂଗ୍ରେସ ସାଂସଦ। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି କଂଗ୍ରେସ। ମୁମ୍ବାଇରେ ଟ୍ରେନ୍ ଅଟକାଇବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ।
सीबीआई की दुरुपयोग जिस धड़ल्ले से हो रहे हैं सर हिंदुस्तान में, लगता है हिंदुस्तान के सरकार ने विपक्ष मुक्त हिंदुस्तान बनाना चाहते हैं, लेकिन लोकतंत्र खत्म हो जाएगी अगर विपक्ष मुक्त हिंदुस्तान बनेगी। इसलिए हम विपक्ष मुक्त हिंदुस्तान कभी नहीं बनने देंगे, चाहे मोदी जी और अमित शाह जी जितना इस पे ख्वाहिश रखें, फिर भी हमारी ये आंदोलन जारी है।